ପ୍ରଚାର ମଇଦାନକୁ ଓହ୍ଲାଇଲେ ଡମପଡ଼ା ଯୋନ ଜିଲାପରିଷଦ ପ୍ରାର୍ଥୀ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ସହିତ ଡମପଡ଼ା ଜୋନ୍ର ଅସହାୟ ଓ ଗରିବ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ଦେଉଛନ୍ତି ପ୍ରତିଶ୍ରୁତି।
ପାଟି କନିକ ମୋର ତ ଆଉ ଦୁଇଥର ତିନିଥର ଲେଖିକି ଦେଲି, ସେମାନେ କିଛି ଶୁଣିଲେନି କି ପାଲ ଖଣ୍ଡେ ଦେଲେନି କି ନାଇଁ ଟଙ୍କା 500 ନେ ବୋଲିକା ଦେଲେନି। ମୁଁ ଭଙ୍ଗା ଘରେ ରହୁଛି, ଭଙ୍ଗା ଘରେ ବସିକି ରୋଷେଇ କରୁଛି।
ତମେ ଏଇଠି ଖାଇକି
ଏଇଠି ଖାଇକି ଏଇଠି ଶୋଉଛୁ।
ମୁଁ ଆମର ଠିଆ ହେଇଛି ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ଭଉଣୀ ଠିଆ ହେଇଛି ମୋର ସୂର୍ଯ୍ୟ ଚିହ୍ନରେ। ଆମେ ବିଜେପିରୁ ଠିଆ ହେଇଛୁ ପଦ୍ମ।
ଦେଶର ସ୍ଥିତି ଓ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ ନିର୍ମାଣରେ ଲାଗିପଡ଼ିଛନ୍ତି ଜିଲାପରିଷଦ ପ୍ରାର୍ଥୀ। ଦୁର୍ନୀତିମୁକ୍ତ ପଞ୍ଚାୟତ ବ୍ଲକ ଗଢ଼ିବାରେ ଲାଗିପଡ଼ିଛନ୍ତି ଅଭିନେତାରୁ ନେତା ଅନନ୍ତ ନାରାୟଣ ମିଶ୍ର। ଡମପଡ଼ା ଜୋନ୍ରୁ ଦୁର୍ନୀତିମୁକ୍ତ ସରକାର ଓ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଅଭିନେତାରୁ ନେତା ସାଜିଥିବା ବିଜେପି ଜିଲାପରିଷଦ ପ୍ରାର୍ଥୀ ଶ୍ରୀ ମିଶ୍ର।
ଅନନ୍ତ ନାରାୟଣ ମିଶ୍ର। ଏ ବର୍ଷ ପଞ୍ଚାୟତ ନିର୍ବାଚନରେ ମୁଁ ବାଙ୍କୀ ନିର୍ବାଚନ ମଣ୍ଡଳୀର 38 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ମୋର ସମସ୍ତ ଅଞ୍ଚଳବାସୀମାନଙ୍କୁ ଗୋଟିଏ ନିବେଦନ, ଆମର ଯେଉଁ ଏଇ 38 ନମ୍ବର ଜୋନ୍, ଏଇ ଜୋନ୍ରେ ମୋର ଘର ଡମପଡ଼ା ପଞ୍ଚାୟତ, କିନ୍ତୁ ଆମର ବିରୋଧୀମାନେ ବାହାରୁ ନେତା ଆମଦାନୀ କରି ଆଣି ଆମ ଜୋନ୍ରେ ଠିଆ କରାଉଛନ୍ତି। ଅତି ଦୁଃଖର ସହ ଏବଂ କ୍ଷୋଭର ସହ ମୁଁ କହିବାକୁ ଚାହେଁ, କ'ଣ ସତରେ ଆମ ବାଙ୍କୀ ମାଟିରେ ଆମ ଜୋନ୍ରେ 8ଟା ପଞ୍ଚାୟତରେ କ'ଣ ଜଣେ ଶାସକ ଦଳ ତାର ନେତା ଖଣ୍ଡିଏ ପାଇଲାନି? ତା ମାନେ ତାଙ୍କର ନିଶ୍ଚୟ କିଛି ତ୍ରୁଟି ଅଛି, କାରଣ ସେମାନେ 22 ବର୍ଷ ଧରି ଆମକୁ ଶାସନ କରି ଚାଲିଛନ୍ତି, ଯେଉଁଥିପାଇଁ ସିଏ ଆଜି ବାହାରୁ ନେତା ଆମଦାନୀ କରି ଆଣି ଆମ ବିରୁଦ୍ଧରେ ଛିଡ଼ା କରେଇଛନ୍ତି। ସେଥିପାଇଁ ମୁଁ ଜଣେ ଅଭିନେତା ଆଜି ଅଣ୍ଟା ଭିଡ଼ିଛି ନେତା ହେବା ପାଇଁ ଏବଂ ମୁଁ ମୋ ଗାଁର, ମୋ ପଞ୍ଚାୟତର, ମୋ ଜୋନ୍ର ଆଉ ଏ ବାଙ୍କୀ ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ତରଫରୁ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଲଢ଼ିଛି। ସେଥିପାଇଁ ମୋର ଭୋଟର ଭାଇ ଭଉଣୀ ଏବଂ ଜନସାଧାରଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ବିଦେଶୀ ହଟାନ୍ତୁ ଏବଂ ଆମର ଏଇ ବାଙ୍କୀବାସୀଙ୍କୁ ବଞ୍ଚାନ୍ତୁ। ଆପଣ ନିଜେ ବଞ୍ଚନ୍ତୁ। ଆପଣ ନିଜେ ଜାଣିଛନ୍ତି କିଭଳି ଭାବରେ ଅତ୍ୟାଚାରିତ ହୋଇଛନ୍ତି ଆପଣମାନେ। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କୁ ସରକାର 5 ବର୍ଷରେ ମୌକା ଦେଉଛନ୍ତି ନେତା ବଦଳାଇବା ପାଇଁ, ତେଣୁ ଆପଣ ଆଉ ସେ ପୁରୁଣା ଚିରାଚରିତ ପ୍ରଥାରେ ନ ଯାଇ ଆପଣମାନେ ଏଥର ନିଜର ମନକୁ ପଚାରି କିଭଳି ଅତ୍ୟାଚାର ଶିକାର ହେଇଛନ୍ତି ସେ ସବୁକୁ ମନକୁ ପଚାରି ଆପଣ ଏଥର ମୋତେ ନିର୍ବାଚନରେ ଜିତେଇବେ ବୋଲି ମୋର ଦୃଢ଼ ବିଶ୍ୱାସ। କି ନିର୍ବାଚନ ମଣ୍ଡଳୀର ଡମପଡ଼ା ବ୍ଲକ, ଏଇ ଡମପଡ଼ା ବ୍ଲକରେ ଆପଣମାନେ ଜାଣିଛନ୍ତି କିଭଳି ଭାବରେ ମନରେଗା ଯୋଜନାରେ ଆମର ଦୁର୍ନୀତି ହେଇଛି। କୌଣସି କାର୍ଯ୍ୟ ନ ହୋଇ ଲକ୍ଷ ଲକ୍ଷ ଟଙ୍କା ତୋଷରପାତ କରାଯାଇଛି ଏବଂ ଆମର ଆବାସ ଯୋଜନାରେ ଯେଉଁମାନେ ପାଇବା କଥା ସେ ହିତାଧିକାରୀଙ୍କୁ ନ ଦିଆଯାଇ ତାଙ୍କର ନିଜ ରାଜନୈତିକ ଲୋକମାନଙ୍କୁ ଦିଆଯାଇଛି। ଆମର ଭତ୍ତାରେ ଯେଉଁ ହେରଫେର ହେଉଛି, ମରିଯାଇଥିବା ଲୋକ 4 ବର୍ଷ ହେଲା ଭତ୍ତା ନେଇ ଚାଲିଛନ୍ତି। ଏସବୁ କେବଳ ଆମର ଯେଉଁ ଶାସକ ଦଳର ଗୋଟେ ଚକ୍ରାନ୍ତ ଏବଂ ଆମ ଜନସାଧାରଣମାନଙ୍କ ପାଇଁ ଏହା ଏକ ଦୁଃଖର ବିଷୟ। ମୁଁ ଆଜି ଆପଣମାନଙ୍କୁ କହୁଛି, ଭାରତୀୟ ଜନତା ପାର୍ଟି ଆମର ଏକ ନିଷ୍କଳଙ୍କ ପାର୍ଟି, ଯାହା ପାଇଁ ଆଜି ସାରା ବିଶ୍ୱ ଆମ ଭାରତୀୟ ରାଜନୀତିକୁ ମୁଣ୍ଡରେ ଥୋଇ ବୁଲୁଛନ୍ତି। କାରଣ ଆଗରୁ ଆମେ ଆପଣମାନେ ଜାଣିଛନ୍ତି ଅନେକ ଥିଲେ ପ୍ରଧାନମନ୍ତ୍ରୀ, କିନ୍ତୁ ଆମ ପ୍ରଧାନମନ୍ତ୍ରୀ କି ବର୍ତ୍ତମାନ ଯେଉଁ ଯେଉଁ ସବୁ ବିଶ୍ୱରେ ଯେଉଁ ଯେଉଁ ଆମର କଣ୍ଟ୍ରିମାନଙ୍କରେ ସେମାନଙ୍କୁ ସବୁ ଯେଉଁ ଜାଗାରେ ନେଇକି ବସାଯାଉଛି, ଏମାନେ ବର୍ତ୍ତମାନ ହତଚକିତ ହୋଇଗଲେଣି ଏବଂ ମନେ ମନେ ସମସ୍ତଙ୍କ ମନରେ ଭୟ ଉଠିଲାଣି। ଆମେମାନେ ସେଥିପାଇଁ ଭାରତୀୟ ଜନତା ପାର୍ଟିରୁ ସବୁ ଏକାଠି ହେଇଛୁ, କେମିତି ଏଇ ଦୁର୍ନୀତିମୁକ୍ତ ଦୁର୍ନୀତିକୁ ଆମେ ହଟେଇବୁ ଏବଂ ଏକ ସଫଳ ଜନସାଧାରଣଙ୍କୁ ଏକ ସଫଳ ରାଜନୀତିରେ ପ୍ରବେଶ କରାଇବୁ ଏବଂ ସେମାନଙ୍କ ପାଇଁ ଆମେ ଚିରଦିନ ଲାଗି ରହିବୁ। ଯେଉଁଟା ମୋର ନୁହଁ, ଯେଉଁଟା ଆମର ଭାରତୀୟ ଜନତା ପାର୍ଟିର ଏହା ଆଇଡ଼ିଓଲୋଜି, ସେଇଥିରେ ଆମେ ବର୍ତ୍ତମାନ ଆଗକୁ ଯାଉଛୁ। ଏବଂ ଜନସାଧାରଣମାନଙ୍କୁ ମୁଁ କହୁଛି, ଆପଣ ବିପୁଳ ସଂଖ୍ୟାରେ ଆମର ବିଜେପିର ପଦ୍ମଫୁଲରେ ଭୋଟ ଦେଇ ଆମର ବାଙ୍କୀ ଡମପଡ଼ା ବ୍ଲକକୁ ନିଷ୍କଳଙ୍କ କରନ୍ତୁ ଏବଂ ଜନସାଧାରଣମାନଙ୍କ ପାଇଁ କିଛି କରିବାର ସୁଯୋଗ ଦିଅନ୍ତୁ। ନମସ୍କାର।
ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।